ବନ୍ଦକୁ ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବାରିହାପୁର ପଞ୍ଚାୟତ ଚକ୍ରଧରପୁର ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା ବେଳେ ପିଲାମାନେ ପାଠ ପଢ଼ିବାକୁ ହେଉଛନ୍ତି ହନ୍ତସନ୍ତ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବାରିହାପୁର ପଞ୍ଚାୟତ ଚକ୍ରଧରପୁର ସ୍କୁଲରେ। ଗ୍ରାମଠାରୁ 25ରୁ 30 ଜଣ ବାହାରି ବାରିହାପୁର ଯାଇଛନ୍ତି ପାଠ ପଢ଼ିବାକୁ। ଗ୍ରାମଠାରୁ ସ୍କୁଲ ହେଉଛି 5 କିଲୋମିଟର। ବାଟରେ ଯିବା ଆସିବା ସମୟରେ ପିଲାମାନେ ଭୟ କରୁଛନ୍ତି। ରାସ୍ତାରେ ଆଖପାଖରେ ଜଙ୍ଗଲ ହୋଇଥିବା ବେଳେ ହାତୀ ଭାଲୁ ଆକ୍ରମଣରେ ଶିକାର ହୋଇପାରନ୍ତି ବୋଲି କହୁଛନ୍ତି ଗ୍ରାମବାସୀ। କିଛି ଦିନ ତଳେ ଜଣେ ଲୋକ ଦନ୍ତା ହାତୀ ଶିକାର ହୋଇଛନ୍ତି, ଗ୍ରାମବାସୀ ଦାବି କରିଛନ୍ତି। ଆପଣ ଆମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ ଗ୍ରାମବାସୀ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।